ଦେଖୁନ୍, ଗଛ୍ ମାନେ ଏଇଟା ଅଛି ଏନେ, ପାଏନ୍ ଦେଇସି ଗଛ୍ ମାନକେ। ଦେଖୁନ୍, ଘାଏ ପାଏନ୍ ନି ଦବା, ପୁରା ଶୁଖି ଶୁଖି ଯାଉଛେ ସବୁ ଗଛ୍। ଏନେ ଏଇଟା ବେଲ୍ ଗଛ୍ ଗୁଟେ ଅଛି, ପତର୍ ମାନେ ପାଲିଛେ। କାଲି ଏତ୍କି ବେଲକେ ଦେଇ ଆସିଥିଲି ସନ୍ଧ୍ୟା ଟାଇମ୍ରେ, ଆଜ୍ ବି ଏଇଟା ସନ୍ଧ୍ୟା ଟାଇମ୍ରେ ଏଖା ଦଉଛେଁ। ଡେଲି ଏଇଟା ସନ୍ଧ୍ୟା ଟାଇମ୍ରେ ଏଖା ପାଏନ୍ ଟିକେ ଟିକେ ଦଉଛେଁ। ସକାଳ ବେଲି ତ ନି ଦେଇ ହେବାର୍, ଆଏସି କେନ୍ ଦିନେ କେନ୍ତା, ବାକି ସବୁଦିନେ ଅଭ୍ୟାସ ନି ହେଇପାରବାର୍ ସକାଳ ବେଲି, ହେଥିର୍ଲାଗି ଉପର ବେଲି ଏକା ଅଭ୍ୟାସ କରିଦେଇଛେଁ। ତଥାପି ଦେଖୁନ୍ କେନ୍ତା ଶୁଖି ଶୁଖି ଯାଉଛି ଗଛ୍ ମାନେ, ଏତ୍କି ପାଏନ୍ ଦେଇକିରି ବି। ଡେଲି ତାର୍ ମାନେ ସନ୍ଧ୍ୟାରେ ଏଖା ଦଉଛେଁ ନ ଥରେ। ଏତ୍କି ଉପରକେ ଆସବାର୍ ବି ମୁସ୍କିଲ୍ ଲାଗିଯାଏସି ଘାଏ ଘାଏ କିନି, ହେଥିର୍ଲାଗି ସନ୍ଧ୍ୟାରେ ଏଇଟା ଦେଇ ଆଏସି। ଦେଖୁନ୍ କେତେ ଶୁଖା ଶୁଖା ଦିଶୁଛି ଗଛ୍ ମାନେ, ଯେତେ ପାଏନ୍ ଦେଲେ ବି। ଦେଇଦେସି ପାଏନ୍ ମାନେ, ଫେର୍ କଥା ହେମା। ଦେଖୁନ୍, ମୋର୍ ଆଚାର୍ ଇଟା ଖରାରେ ରଖିଦେଇଥିଲି, ଆର୍ ଦିନେ ଦୁଇ ଦିନ ଲାଗ୍ବା ତ ଏଇଟାକେ ଟିକେ ଶୁଖା ଶୁଖା ହେବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ଦିଶୁଛି, ମସ୍ତ ହେଇଛି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ମୁଇଁ ଏଇଟା ଉପରକେ ଆସିଛେଁ, ଜଷ୍ଟ ଏଇଟା ଗଛମାନକେ ପାଏନ୍ ଦେଇ ସାରିଲି ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ କଥା ହଉଛେଁ। ଦେଖୁନ୍ ଆମର୍ ଉପରୁ କେନ୍ତା ଦିଶୁଛି ଯେ। ଦେଖୁନ୍, ଏ ସାଇଡ଼୍ରେ ଏଇଟା 24ଟା ବନ୍ଦ ଅଛି। ଏଇଟା ଯେନ୍ଟା ରାଧା ଚୂଡ଼ା ଏ, କେତେ ସୁନ୍ଦର ଫୁଲ ଫୁଟିଛି ଦେଖୁନ୍। କୃଷ୍ଣଚୂଡ଼ାରେ ତ ଲାଲ ଫୁଲ ଫୁଟସି, ଆଉ ଏଇଟା ଯେନ୍ଟା ହଳଦିଆ ଫୁଲ ଫୁଟିଛି, ଏଇଟା ହଉଛେ ତାର୍ମାନେ ଆମର ରାଧା ଚୂଡ଼ା ଏ। ବହୁତ ସୁନ୍ଦର ଦିଶୁଛେ ଫୁଲ ଦେଖୁନ୍। ଇ ପଛଆଡ଼େ ଏଇଟା 24ଟା ବନ୍ଦ ଅଛି, ଆଉ ମଝିରେ ଗୋଟେ ବଡ଼ ବନ୍ଦ ଅଛି, ଯେନ୍ଠାନ୍କେ କି ସମସ୍ତେ ଗାଧି ଗୁଧା ଯାଏସନ୍। ବାକି ଛୋଟ ଛୋଟ ବନ୍ଦ ମାନେ ଯେନ୍ ଅଛି, ହେନେ ମାଛ ମୁଛା ମାରସନ୍। ବହୁତ ଭଲ ଲାଗ୍ସି ଉପରକେ ଆସିଲେ। ଇ ସାଇଡ଼୍କେ ଏଇଟା ଦେଖମା ବେଲେ ନିକେ ଟିକେ ଭଲ୍ କରି ହେତେ ନି ଦିଶବାର୍। ବହୁତ ଜଣ ତାର୍ମାନେ ଇଆଡ଼ୁ ବନ୍ଧକେ ଗାଧି ଯାଏସନ୍, ଏତ୍କି ବେଲକେ ଝାଡ଼ା ଝୁଡ଼ି ଯାଏସନ୍, ତାର୍ମାନେ ଧୁଇ ଧୁଆ ହେଇଯାଏସନ୍। ଖରା ମାସେ ତ ଯେନ୍ତା ହେଲେ ଏତ୍କି ବେଲକେ ଯିବେନ। ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି ଏତ୍କି ବେଲକେ ଘାଏ ଘାଏ ପଲେଇ ଆଏସି ଉପରକେ, ଆର୍ ଅଧା ଘଣ୍ଟା ମୁଇଁ ଇନେ ସ୍ପେଣ୍ଡ କର୍ସି। ତାର୍ମାନେ କିଛି କାମ୍ ନି ଥିଲେ, ଆଉ ଯେନ୍ ଦିନେ କାମ୍ ଥିଲେ ତ ତାର୍ମାନେ କିଛି କରି ନି ପାରେ, ବେଲେ ଆସି ନି ପାରେ ଉପରକେ। ବାକି ଯେଦିନ ଟିକେ ଫ୍ରି ଥିବା ନିକେ ମୁଇଁ ଇନେ ଆଏସି ଆଉ ଟାଇମ୍ ଟିକେ ମୋର୍ ସ୍ପେଣ୍ଡ କର୍ସି, ଆଉ ସବୁଆଡ଼େ ଦେଖା ଦୁଖି କର୍ସି, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତାରପରେ ମୁଇଁ ଚାଲୁନ୍ ଦେଖେଇ ଦଉଛେଁ ଟିକେ ଟିକେ ସବୁଆଡ଼େ। ଦେଖୁନ୍, ଏଇଟା ହଉଛେ ଫ୍ଲାଟ୍ ଏ। ଇ ସାଇଡ଼୍ରେ ବି ଦେଖମା ବେଲେ ବହୁତ ଭଲ୍ ଲାଗ୍ସି। ଉପରେ ବି ଆଉ ଟିକେ ଗଲେ ବହୁତ ଜଣ ଆନା ଜାନା କରସନ୍, ଚଲାବୁଲା କରସନ୍, ବେଲେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି କେତେବେଲେ ଘାଏ କେନ୍ତା ଇ ଉପରକେ ପଲେଇ ଆଏସି, ଯେତେବେଲେ ଫ୍ରି ଟାଇମ୍ ଥିସି ମୋର୍, କିହେ ନି ଥିଲେ, ତାର୍ମାନେ ଫ୍ରି ଟାଇମ୍ ଯେତେବେଲେ ଥିବା ଉପରକେ ଘାଏ ପଲେଇ ଆଏସି ମୋର୍ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ବହୁତ ଭଲ୍ ଲାଗ୍ସି ଉପରକେ ଆସ୍ଲେ, ତାର୍ମାନେ ସିନେରୀ ମାନେ ଦେଖବାର୍ ଲାଗି ବହୁତ ପସନ୍ଦ ଲାଗ୍ସି ମତେ କିନି, ହେଥିର୍ଲାଗି ଏଖା ମୁଇଁ ଏଇ ଉପରକେ ପଲେଇ ଆଏସି। ଦେଖୁନ୍, ରାଧା ଚୂଡ଼ାଟା ବି କେତେ ସୁନ୍ଦର ଦିଶୁଛେ, ବହୁତଟେ ଫୁଲ ଫୁଟିଛେ ବେଲେ ବହୁତ ଭଲ୍ ଲାଗୁଛେ।
ଖାନା ପିନା ସବୁ ସରଲା। ରାତିର୍ 11 ବଜେ ଇଟା ଆମେ ରାମଲୀଳା ଦେଖି ଯାଉଛୁଁ ଜଗନ୍ନାଥ ପଡ଼ା ଠାନ୍କେ। ଜଗନ୍ନାଥ ମନ୍ଦିର ଯେନ୍ ଅଛେ, ତାର୍ ସାମ୍ନାରେ ଏଖା ହଉଛେ ରାମଲୀଳା।
ବିରିୟାନୀ ବାହାରେ ବନାଲେ ଏତେ ଟେଷ୍ଟ ନାଇଁ ଲାଗେ।
ଘରେ କଲେ ଭଲ ଲାଗେ।
ହୁଁ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ବୀର ହନୁମାନ।
କାଁରେ ଡରବ? କାଁରେ ଡରବ?
ଡରି ମରବ ରେ।
ଲଙ୍କେଶ୍ୱରୀ।
ଲଙ୍କାଗଡ଼।
ଆଜି ତୋତେ ନିଶ୍ଚୟ ଖାଇବି, ଭକ୍ଷଣ କରିବି। ଜାଣି ଥାଉଛୁ, ମୁଁ ଯେ ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀ। କାହିଁ ପାଇଁ ଆସିଛୁ ଲଙ୍କାଗଡ଼ରେ ପ୍ରବେଶ କରିବାକୁ?
ଚାଲ, ଚାଲ ଶୀଘ୍ର ଅଶୋକ କାନନେ। ଚାଲନ୍ତୁ ମହାରାଜ।
ଭଦ୍ରେ, ସୀତେ, ଏ ଅର୍ଦ୍ଧରାତ୍ରିରେ ମୁଁ ତୁମ୍ଭ ନିକଟକୁ ଆସିବାର ହୁଏତ ଏକ ବଡ଼ ବିସ୍ମୟ।
ସଦାଶିବ କହି।
ପ୍ରଭୁଙ୍କୁ ତ ଦର୍ଶନ କରିପାରିବି ନାହିଁ, ତାଙ୍କ ଅଙ୍ଗ ଆଭୂଷଣ ଦେଖିବିନି। ପ୍ରଭୁ, ଏଇଠି ଥାଇ ଅଭାଗିନୀର ପ୍ରଣାମ ସ୍ୱୀକାର କର।
ପ୍ରଭୁର ରୂପଟି।
ହନୁମନ୍ତ, ପ୍ରଭୁ ମୋର କୁଶଳ ଅଛନ୍ତି ତ? ତାଙ୍କ ଶରୀର ଦୁର୍ବଳ ହୋଇନାହିଁ ତ? ମୋ ବିଚ୍ଛେଦରେ ପ୍ରଭୁ ଯେତେବେଳେ ଅଧୈର୍ଯ୍ୟ ହେଉଥିବେ, ଲକ୍ଷ୍ମଣ ତାଙ୍କୁ ବୁଝାଉଥିବେ ନା? କୁହ ହନୁମନ୍ତ, କିପରି ଅଛନ୍ତି ସିଏ? ଆଉ କିପରି ଅଛନ୍ତି ଦେବର ଲକ୍ଷ୍ମଣ? କୁହ, କୁହ ପୁତ୍ର।
ସଦେବ ଶ୍ରୀରାମ ଲକ୍ଷ୍ମଣ।
କୁହ ହନୁମାନ, ପ୍ରଭୁ ମତେ ନିଶ୍ଚୟ କରିଦେବେ ତ? ସତେ କି ମୁଁ ଆଉ ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରିପାରିବି? କୁହ, କୁହ ପୁତ୍ର। ମୋ ହୃଦୟ ବାରମ୍ବାର ଆନ୍ଦୋଳିତ ହୋଇପଡୁଛି।
ବେନି ମାସ ରାବଣ ଯାଇଛି କଷ୍ଟ କରି।
ମୋ ସ୍ୱାମୀକୁ ମୋର ଘେନି ଆସ। ଆଉ ଏଇ ନିଅ, ଆଉ ଏଇ ନିଅ ମୋର ସଂକେତ ପୁତ୍ର। ତାହାକୁ ନେଇ ପ୍ରଭୁଙ୍କୁ ଦେଖାଇବ, ପ୍ରଭୁ ନିଶ୍ଚୟ ବିଶ୍ୱାସ କରିବେ।
ଏହା ମତେ ଶ୍ୱଶୁର ଯେ ବିବାହ କାଳେ ଦେଲେ।
ଏହା ମତେ ଶ୍ୱଶୁର ଯେ ବିବାହ କାଳେ ଦେଲେ।
ସମ୍ପ୍ରତେ ଶ୍ରୀରାମ
ସମ୍ପ୍ରତେ ଶ୍ରୀରାମ
ଏହା ରାମଙ୍କୁ କହି।
ବୋଲେ ସଦାଶିବ ଏହା ରାମଙ୍କୁ କହିବ।
ମୋହନ କରି ପ୍ରଭୁ
ମୋହନ କରି ପ୍ରଭୁ
ଏ
।
ବେଟି ବୁଢ଼ା ପାରବେ ନିଆ ଘରେ କାଟି
ଦେଖିଲେ ତ ଆଜିର ରାମଲୀଳା ବଲାଙ୍ଗୀରର ସୀତା ଠାବ ଥିଲା ଆଜି, ତାର୍ ମାନେ ଯେନ୍ଟା ସୁନ୍ଦରକାଣ୍ଡ ଆମେ କହେସୁଁ, ସେଥିର ପ୍ରସଙ୍ଗ ଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ନେକ୍ସଟ ତାର୍ ମାନେ ଅଛି ଭିଡ଼ିଓ ମାନେ, ବାକି ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ଆଜକା ନି ଦେଇ। ଆଉ ବାକିଟା ମାନେ ଆପଣମାନେ ନେକ୍ସଟ ବ୍ଲଗ୍ରେ ବି ଦେଖିପାରବେ। ନେକ୍ସଟ ନି ହେଲେ ତାର୍ ନେକ୍ସଟ ବ୍ଲଗ୍ରେ ମୁଇଁ ଦେମି। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.